ନମସ୍କାର, ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଅପଡ଼େଟ୍ ଗୋଟେ ଆସିଯାଇଛି ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟକୁ ନେଇ ଏବଂ କାଉନସିଲିଂ ସମୟରେ ଗୋଟେ ଡିଷ୍ଟ୍ରିକ୍ଟରେ କ୍ୟାଟାଗୋରୀ ୱାଇଜ୍ କେମିତି ଆଲୋକେସନ୍ କରାଯିବ ତା ରିଗାର୍ଡ଼ିଂ ନେଇ। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏଇଟା ଏଇଥିପାଇଁ ଆଜ୍ଞା କହୁଛି କି ଆପଣମାନେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଆକୁ ଦେଖୁଛନ୍ତି, ଆପଣମାନେ ଗୋଟେ ବେସିକ୍ ଆଇଡ଼ିଆ ପାଇଯିବେ କେଉଁ ଆଧାରରେ କାଉନସିଲିଂ ହେବ ଏବଂ କେଉଁ ଆଧାରରେ ସିଟ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, 3/8/2024, ମାନେ ଆଜିର ତାରିଖରେ ଲେଟର୍ ଇସ୍ୟୁ ହେଇଛି। କ'ଣ ଲେଟର୍ରେ ଅଛି? Mrs Parul Patwari IAS, State Project Director, to CEO OCAC। ଠିକ୍ ଅଛି, ଓକାକ୍ର ସିଇଓଙ୍କୁ ଗୋଟେ ଚିଠି ଲେଟର୍ କରିଛନ୍ତି। ସବଜେକ୍ଟ କ'ଣ ରହିଛି ନା online counselling of candidates for recruitment of junior teacher schematic 2023, ଯେଉଁଟାକି ଆପଣଙ୍କୁ କହିଥିଲି। Sir, in inviting a reference to the subject cited above, I am to say that as per para 8.7, government resolution number so and so, date so and so, the candidate will be called for allocation of schools, ଠିକ୍ ଅଛି, through counseling by respective districts. Separate notifications will be issued and displayed by respective districts in their district websites as well as OSEPA website. ତ କାଇଣ୍ଡଲି କେହି ବ୍ୟସ୍ତ ହେବେ ନାହିଁ। ଯେତେବେଳେ ବି ଆପଣମାନଙ୍କର ଆସିବ କାଉନସିଲିଂ ପାଇଁ ତାରିଖ ଆସିବ ବା ସମୟ ଆସିବ, ସେ ସମୟରେ ଆପଣଙ୍କର କ'ଣ ବୋଥ୍ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଏବଂ ଓସେପାର ୱେବସାଇଟ୍ରେ ଉଭୟ ଜାଗାରେ ଆପଣଙ୍କୁ ନୋଟିସ୍ କରାଯିବ। ଠିକ୍ ଅଛି। As per the approved tentative calendar of activities by government, the final merit list along with the list of schools will be provided by the respective districts to OCAC, and the OCAC will take 3 working day prior to go live of online counseling. ଦେଖନ୍ତୁ, ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର କେତେ ତାରିଖରେ ବାହାରିବ? 5 ତାରିଖରେ ବାହାରୁଛି। ତ ଏଇ 5 ତାରିଖରେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ସେଇଟା ଓକାକ୍କୁ ସେଇଦିନ ପଠାଯିବ ଏବଂ ଓକାକ୍ 3 ଦିନ ସମୟ ନେବ ତା'ର ପ୍ରିପାରେସନ୍କୁ କରିବା ପାଇଁ। In order to allocate the prospective teachers against the vacant schools, a computer based programming module or software for online counseling of 18,788 numbers of junior teacher schematic is required to be readiness. The computer based counseling for allocation of teachers for assigning of particular schools in favor of newly recruited junior teacher schematic will be held as per GAPG department resolution dated 4/7/2017। ଏଇ ଡେଟ୍ଟାକୁ କାଇଣ୍ଡଲି ମନେ ରଖିଥାନ୍ତୁ, important date, 4/7/2017, on for first posting of all newly recruited junior teacher schematic. In this regard, a meeting was scheduled to be held at 5:30 PM, ମାନେ ଆଜି ସନ୍ଧ୍ୟା 5:30ରେ, in the conference hall of OSEPA under the chairmanship of State Project Director OSEPA to discuss the detail modalities. ତ ପାରୁଲ ମ୍ୟାମ୍ଙ୍କର ଅଧ୍ୟକ୍ଷତାରେ ଆମେ କହିପାରିବା ଆଜି ଗୋଟେ ମିଟିଂ ବସୁଛି ଏବଂ ମିଟିଂରେ ଆଲୋଚନା କରାଯିବ ଆଗାମୀ କାର୍ଯ୍ୟପନ୍ଥା ନେଇ। All the DO cum DPCs of 30 districts along with other field level functionaries and technical personnel of the NICs of the district will also attend the meeting. ଦେଖନ୍ତୁ, ଆପଣଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସାଇଟ୍ ସର୍ଭର ମେଣ୍ଟେନାନ୍ସ ହେଉ ବା ସାଇଟ୍ରେ କାମ ହେଉ, ସବୁତକ NIC handle କରେ। ଯେହେତୁ ଆପଣଙ୍କର DO କମ୍ DPC, ସେମାନେ ଡାଇରେକ୍ଟଲି ଆ ଦେହରେ ଇନଭଲ୍ଭ ରହିବେ। ତା ସହିତ ଅଫିସର ଅଦର ଫିଲ୍ଡ ଲେଭେଲ୍ ଅଫିସର୍ସ ଏବଂ ଓକାକ୍ର କିଛି ଷ୍ଟାଫ୍ସ ଆଣ୍ଡ ଏନ୍ଆଇସିର କିଛି ଷ୍ଟାଫ୍ସ, ସେମାନେ ଏ ମିଟିଂରେ ଜଏନ୍ ହେଇ ରହିବେ ଏଇ କାର୍ଯ୍ୟ କରିବା ପାଇଁ। You are therefore requested to depute concerned officers to attend the meeting as per schedule. ଠିକ୍ ଅଛି, ବାକି ଏ ଲେଟର୍ ଗୁଡ଼ାକ ତ ଆପଣମାନେ ଦେଖନ୍ତୁ। କାଉନସିଲିଂ ପାଇଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର 5 ତାରିଖରେ ବାହାରୁଛି, ପହରଦିନ। ତ ଯେଉଁ ସେଡ୍ୟୁଲ୍ ଅନୁସାରେ ଯାହା ହେବା କଥା, ଯେମିତି ସେଡ୍ୟୁଲ୍ ଅନୁସାରେ ହେବ, ଠିକ୍ ଅଛି, ସେଡ୍ୟୁଲ୍ ଯେମିତି ହେବା କଥା ସେମିତି ହେବ। ତାରିଖଟା ମନେ ରଖନ୍ତୁ, 3/8/2024, ଆଜିର ଡେଟ୍ରେ ହିଁ ବାହାରିଛି। ତ ମୁଁ ଏଠି ଆପଣଙ୍କୁ ଆଉ ଗୋଟେ କଥା ଆଜ୍ଞା ଜଣାଇ ଦେବା ପାଇଁ ଚାହିଁବି କି ଏଠି ଯେଉଁ ଡେଟ୍ର କଥା ମୁଁ ଏଠି ଆପଣଙ୍କୁ କହୁଥିଲି କି GAPG, ଏଇ ଲାଇନ୍ଟା GAPG resolution dated 4/7/2017, ଆର କ'ଣ ଗାଇଡ଼ଲାଇନ୍ ରହିଛି, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ।
ବର୍ତ୍ତମାନ ଦେଖନ୍ତୁ ଦ ଓଡ଼ିଶା ଗ୍ୟାଜେଟ୍, ଯେଉଁ ତାରିଖ କଥା ହିଁ ଆପଣଙ୍କୁ କହୁଥିଲି, 4 ଜୁଲାଇ 2017। ପ୍ରିନ୍ସିପଲ୍ସ ସବଜେକ୍ଟ କ'ଣ ରହିଛି ଗ୍ୟାଜେଟ୍ରେ? Principles for first posting of all newly recruits under the state government. ଠିକ୍ ଅଛି, ଏଠି ବେଶୀ କିଛି କଥା ନାହିଁ। ଆପଣ ଯଦି ପଢ଼ିବାକୁ ଚାହିଁପାରନ୍ତି, କାଇଣ୍ଡଲି ଭିଡ଼ିଓକୁ ପଜ୍ କରି ଆପଣ ପଢ଼ିପାରନ୍ତି। କିନ୍ତୁ ଯେଉଁ ଜାଗାରେ ପର୍ଟିକୁଲାର ଜିନିଷ ମେନସନ୍ ହେଇଛି, ମୁଁ ସେଇ ଜାଗାରେ ପାଇଁ ଆପଣଙ୍କୁ ନେଇଯିବା ପାଇଁ ଚାହୁଁଛି। ଦେଖନ୍ତୁ, 3 ନମ୍ବର ପଏଣ୍ଟରେ କ'ଣ ମେନସନ୍ ହେଇଛି? The appointed candidates are to be placed in eight categories in order of merit as follows. ଦେଖନ୍ତୁ, ପ୍ରଥମେ ଆସିଲେ ST women, ତାପରେ ST male, SC women, SC men, SEBC women, SEBC male, UR women, UR male. ତ କାଇଣ୍ଡଲି ଦେଖିବା, within each of the above eight category list, PH candidates have to be brought forward to give them overriding priority. ଯେଉଁ କ୍ୟାଟାଗୋରୀରେ, କନସର୍ନ କ୍ୟାଟାଗୋରୀରେ ଯେଉଁ PH ଏଇଟା ଆପଣଙ୍କର ମେରିଟ୍ ଅନୁସାରେ ସଜାଯିବ। ଠିକ୍ ଅଛି, ଏଠି ଦେଖନ୍ତୁ, ଯେମିତି ସିମ୍ପଲି ଲେଖା ହେଇଛି, in order of merit. Merit ଅନୁସାରେ ଏଇ ଆଠଟି କ୍ୟାଟାଗୋରୀର ଗୋଟେ ସିଡ୍ୟୁଲ୍ ବନାଯିବ। ଠିକ୍ ଅଛି, ସିଡ୍ୟୁଲ୍ ବନାଯିବ ଏବଂ ଏଇ ସିଡ୍ୟୁଲ୍ ଅନୁସାରେ according to merit in that particular district, ଠିକ୍ ଅଛି, ମେରିଟ୍ ଅନୁସାରେ ସଜାଯିବ। ଏଇ ମେରିଟ୍ ଅନୁସାରେ ପିଲାଙ୍କୁ ସଜାଯାଇ ସପୋଜ୍ କୌଣସି ନା କୌଣସି ଜାଗାରେ PH category either male ହେଇଥିବେ, ଫିମେଲ୍ ହେଇଥିବେ, ତେଣୁ ସେମାନଙ୍କୁ ଏଇ ଅର୍ଡ଼ର ଅନୁସାରେ, ସେମାନଙ୍କ ମାର୍କ ଅନୁସାରେ, ସପୋଜ୍ 10ଟି ପୋଷ୍ଟ ଅଛି ଗୋଟେ କ୍ୟାଟାଗୋରୀରେ, 10ଟି ପୋଷ୍ଟରେ ଦୁଇ ଜଣ ପ୍ଲେସିଂ ହେଇଛନ୍ତି PH ପାଇଁ, ସେମାନେ ସେଇ କ୍ୟାଟାଗୋରୀରେ ବଟ୍ PHକୁ ବିଲଙ୍ଗ କରୁଛନ୍ତି, ତ ସେଇ ପର୍ଟିକୁଲାର କ୍ୟାଟାଗୋରୀରେ ଉପର ଦୁଇଟି ସିଟ୍ ସେଇମାନଙ୍କ ପାଇଁ ଆଗ ପ୍ରାୟୋରିଟି ଦିଆଯିବ ଆକର୍ଡ଼ିଂ ଟୁ there Marcus. ସେଠି ବି ସେମାନଙ୍କର ମାର୍କ ଅନୁସାରେ ସଜାଯିବ, କିଏ କିଏ 1 ନମ୍ବର ରହିବେ, କିଏ 2 ନମ୍ବର ରହିବେ, ବୁଝିପାରିଲେ ତ? ଏମିତି ଆଠଟି ସଜାଯିବ। ଦେନ୍ ତାପରେ କ'ଣ କରାଯିବ? Once the candidates are placed in list, they are to be allowed to exercise their choice of posting out of the vacant post list one by one, while ensuring that the choices are exercised alternatingly between reserved and unreserved category candidate in following order. ଦେଖନ୍ତୁ, ପ୍ରଥମେ କିଏ ଆସିବ? ST ଓମେନ୍କୁ ଦେବେ, ତାପରେ UR ଓମେନ୍କୁ ଦେବେ, SC ଓମେନ୍କୁ ଦେବେ, ତାପରେ UR ଓମେନ୍କୁ ଦେବେ, SEBC ଓମେନ୍କୁ ଦେବେ, ତାପରେ UR ଓମେନ୍କୁ ଦେବେ, ତାପରେ ST male, UR male, SC male, UR male, SEBC male, UR male. ଠିକ୍ ଅଛି, ଏଇ କ୍ୟାଟାଗୋରୀ ଅନୁସାରେ ଦେବ। ଏଇ କ୍ୟାଟାଗୋରୀ ଓନ୍ଲି ଏମ୍ଫାସାଇଜ୍ ଫର୍ ଯେ ଲେଡ଼ିଜ୍ ମାନେ ବା ମହିଳାମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବା କଥା। ଏବଂ ସେ ଅନୁସାରେ ଗୋଟେ କ'ଣ ଇନସିଡେଣ୍ଟ ହେଇଥିଲା, କେଉଁଠି ଜଣେ ଗୋଟେ ମହିଳାଙ୍କ ଉପରେ କ'ଣ ଗୋଟେ କ୍ରିମିନାଲ ଇନସିଡେନ୍ସ ହେଇଥିଲା ଏବଂ ତା ପରେ ପରେ ସରକାର ଏଇ ଜିନିଷକୁ, ଏଇ ପ୍ରାୟୋରିଟିକୁ ଫଲୋ କରିଛନ୍ତି, ମୁଁ ଯାହା ଶୁଣିଛି। ବଟ୍ ଆକର୍ଡ଼ିଂ ଟୁ ଚିଠି ଏଇଆ ହିଁ ହେବ। 5 ନମ୍ବର ଦେଖିବା। The above cycle shall be repeated till all candidates are allotted against the vacancies. In this process, as the posts are allotted to the first candidate, the vacant post list will get reduced by excluding that post. Suppose 100ଟି post ଅଛି, 100ଟି ପୋଷ୍ଟରୁ ଜଣେ ଗୋଟେ ପୋଷ୍ଟ ନେଇଗଲେ, ତ ଏଇ ଜଣଙ୍କର ନାଁ ବି କଟିଗଲା ଏବଂ ଏଇ ଯେଉଁ ଆଉ ଯେତେ ସିଲେକ୍ସନ୍ ହେବ, ଏପଟୁ ବି ଗୋଟେ ପୋଷ୍ଟ କମିଗଲା। 100ଟା ପୋଷ୍ଟକୁ 100ଟା କ୍ୟାଣ୍ଡିଡେଟ୍, ଠିକ୍ ଅଛି। 100ଟାରୁ ଗୋଟେ ଗଲେ, ଆଉ ବାକି ଆଉ 99 ଜଣ କ୍ୟାଣ୍ଡିଡେଟ୍ ରହିଲେ। ଏ ପୋଷ୍ଟ ବି ଡିଡକ୍ଟ ହେଇଗଲା, ଏ ବ୍ୟକ୍ତି ଜଣକ ଡିଡକ୍ଟ ହେଇଗଲେ ଏବଂ ଏଠୁ ଏଇ 100ଟା ପୋଷ୍ଟରୁ ଏଠୁ ବି ଜଣେ ଡିଡକ୍ଟ ହେଇକି ବାକି 99 ପିଲା ରହିଲେ। ଏ 99 ପିଲାକୁ 99 ପୋଷ୍ଟ। ସବସିକ୍ୱେଣ୍ଟଲି ଏଇ ପ୍ରୋସିଜିଅର କଣ୍ଟିନ୍ୟୁ ହେବ। The vacant post list will get reduced by excluding, ଅଲଗା କରି, that post, and the next candidate will choose from this reduced vacant post list and so on. In case within a particular category women list is exhausted, suppose ଗୋଟେ particular category ରେ women list ଟା exhaust ହେଇଗଲା, ମାନେ women ମାନେ ସରିଗଲେ ସେ କ୍ୟାଟାଗୋରୀରୁ, ଠିକ୍ ଅଛି, the male list of that category should be used while seeking the choices of the posting. ଦେଖନ୍ତୁ, ସପୋଜ ଏଠି ଗୋଟେ ଏକ୍ଜାମ୍ପଲ୍ କହୁଛି। ଏଠି ST women ଅଛି, UR women ଅଛି, ଠିକ୍ ଅଛି। ଯଦି ଏଠି UR women କୌଣସି ବାଟରେ ସରିଯାଉଛନ୍ତି, ତ ଏଇ ଜାଗାରେ UR ମେଲ୍କୁ ପ୍ଲେସିଂ କରାଯିବ ସେଇ କ୍ୟାଟାଗୋରୀ। ସବସିକ୍ୱେଣ୍ଟଲି ସପୋଜ ଏଠି SC women ସରିଯାଉଛନ୍ତି, ଆ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ଏ ସାଇକେଲ ତ ଚାଲିବ, ପ୍ରଥମେ ତ କେହି ସରିବେନି। ଯେଉଁ ଟାଇମ୍ରେ ସରିଯିବ, SC women ଯେତେବେଳେ ସରିଯାଉଛନ୍ତି, ଏ ଜାଗାରେ SC mail ତାଙ୍କୁ ପ୍ରାୟୋରିଟି ଦିଆଯିବ। ଏଇ ଅର୍ଡ଼ର ଅନୁସାରେ ସବୁ କିଛି ଜିନିଷ କରାଯିବ। ଠିକ୍ ଅଛି। ତ ଯେମିତିକି ଆପଣମାନେ ଦେଖିଥିବେ କି ଯେଉଁ ସମୟରେ ସରିଯାଉଛି ସେଇ କ୍ୟାଟେଗୋରୀର ଓମେନ୍ ସପୋଜ୍ ସରିଯାଉଛନ୍ତି, ଏକ୍ଜଷ୍ଟେଡ଼ ହେଇଯାଉଛନ୍ତି, ସେଇ କ୍ୟାଟେଗୋରୀର ମେଲ୍ ଲିଷ୍ଟ କୁ ସେଇ ଜାଗାରେ ପ୍ଲେସିଂ କରାଯିବ। The male list of that category should be used while seeking the choice of posting. ଠିକ୍ ଅଛି। If a particular category such as SEBC gets completely exhausted, SEBC exhausted ହେଇଯିବ ମାନେ SEBCର ଓମେନ୍, SEBCର ମେନ୍, ସପୋଜ୍ ଏଇ ଦୁଇ ଜଣ ଯାକ ସରିଯାଉଛନ୍ତି, କମ୍ପ୍ଲିଟଲି ଏକ୍ଜଷ୍ଟ ହେଇଯିବେ। ତ ଏଇ ଯେଉଁ ସିକ୍ୱେନ୍ସ ଭିତରେ SEBC ଯେଉଁଠି ବି ଲେଖା ହେଇଛି, ଠିକ୍ ଅଛି, SEBC ଯେଉଁଠି ବି ଲେଖା ହେଇଛି, କମ୍ପ୍ଲିଟଲି ସେଇଟା ଭ୍ୟାନିସ୍ ହେଇଯିବ। SEBC women, UR women vanish ହେଇଯିବ। ଠିକ୍ ଅଛି। SEBC male, UR male vanish ହେବ, କାରଣ ସରି ହିଁ ଯାଉଛନ୍ତି, ତ ତାଙ୍କ ଭିତରେ କେଉଁ ଆଧାରରେ ଦିଆଯିବ? ଦୁଇ ଦୁଇଟି କରି ଆଧାରରେ ଦିଆଯିବ। ପଢ଼ିଦେବା କ'ଣ ଅଛି। Then to maintain alternative opportunity to reserve and unreserved category, SEBC and UR sequence should be removed. ଠିକ୍ ଅଛି। ମେକିଂ ଇଟ୍ ଫୋର୍ ପୋଷ୍ଟ। କିଏ କିଏ ବଳି ପଡ଼ିଲେ? ଯଦି SEBC ପଳେଇଲେ, ST UR SC UR cycle. The candidate shall exercise their choice on the spot according to his turn or concerned establishment shall ensure written choices, online submission of choices. The process will keep on repeating alternately between reserved and unreserved category of candidates till all the candidates are allotted the post from vacant post list, which will keep getting shorter and shorter after exercise of the choice by the candidates. In case of absent candidates or the candidate who have not exercised any choice, the original order of post in the vacant post list will be taken as default order of choice. ଏତିକି ହିଁ ଥିଲା ଏଥିରେ, ଆଉ କିଛି ନାହିଁ। ତ କାଇଣ୍ଡଲି ଏଠି ଗୋଟେ ଜିନିଷ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରଥମ କଥା, ଯେଉଁମାନେ ଯେଉଁଟା ସେମାନଙ୍କର ଚଏସେବୁଲ୍ ପେପର କ୍ୟାଟେଗୋରୀ, ଠିକ୍ ଅଛି, ଚଏସେବୁଲ୍ ମାନେ ମୋ କହିବା କଥା ପେପର 1 ହଉ ବା ପେପର 2 ହଉ, ଠିକ୍ ଅଛି, ଯେଉଁଟା ବି ତାଙ୍କର ଚଏସେବୁଲ୍ କ୍ୟାଟେଗୋରୀ, ଆପଣ ଏନି ୱାନ୍ରେ ଆପଣ କାଉନସିଲିଂ କରନ୍ତୁ। କାହିଁକି କହୁଛି ଏ କଥା? ସପୋଜ୍ ଆପଣ ଦୁଇଟା ପେପରରେ ଭଲ ସ୍କୋର୍ କରିଛନ୍ତି, ଠିକ୍ ଅଛି। ସପୋଜ୍ ଜଣେ ପେପର ୱାନ୍ରେ ରହିବା ପାଇଁ ଚାହୁଁଛନ୍ତି ବା ଜଣେ ପେପର ଟୁରେ, ଲେଟ୍ ଜଣେ ପେପର ଟୁରେ ରହିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ଯଦି ସେ ପେପର ୱାନ୍କୁ କାଉନସିଲିଂ କରୁଛନ୍ତି ଏବଂ ପେପର ୱାନ୍ରେ ତାଙ୍କର ଅଟୋମେଟିକାଲି ତାଙ୍କର କ୍ୟାଟେଗୋରୀ ଅନୁସାରେ ବା ତାଙ୍କର ସିକ୍ୱେନ୍ସ ଅନୁସାରେ ତାଙ୍କୁ ମିଳିଯାଉଛି, ତ ସେ କେସେସ୍ରେ ସେ ତ ପେପର ୱାନ୍ ଜଏନ୍ କରିବେ ନାହିଁ। ତ ସେ କେସେସ୍ରେ ପେପର ୱାନ୍ରେ ପାଇବାକୁ ଥିବା ବ୍ୟକ୍ତି ବା ପେପର ୱାନ୍ରେ ଯେଉଁ କ୍ୟାଣ୍ଡିଡେଟ୍, ତାର ସିଟ୍ ମାନେ ସିକ୍ୱେନ୍ସ ଅନୁସାରେ ତାର ଇଚ୍ଛା ଯେଉଁଠି ଥିବ ସେ ପାଇବ। ସେ କେସ୍ରେ ମେ ବି ପାଇ ନପାରେ, କାରଣ ଆପଣ ଯେହେତୁ ଅଧିକା ସ୍କୋର୍ କରିଛନ୍ତି ବା ଏଇ ସିକ୍ୱେନ୍ସରେ ଆପଣ ଯଦି ଆଗୁଆ ଆସୁଛନ୍ତି ତ ଆପଣ ପାଇଯାଉଛନ୍ତି। ତେଣୁ ବେଟର୍ ହେବ ଯିଏ ଯେଉଁ ପୋଷ୍ଟ ପାଇଁ ମାନେ ପୁରା ମାଇଣ୍ଡ ସ୍ଥିର କରିସାରିଛନ୍ତି ମୁଁ ଏଇଠି ହିଁ ଜଏନ୍ କରିବି, ତ ସେମାନେ ସେଇ ଜାଗାରେ ହିଁ କେବଳ କାଉନସିଲିଂ କରନ୍ତୁ। ଦ୍ୱିତୀୟ କଥା, ଯାହାର ଏଇଟା ଦୁଇଟା ପେପର ହେଇଛି ତାଙ୍କ କାଉନସିଲିଂ କଥା ଗଲା। ଆଉ ରହିଲା ସପୋଜ୍ ଗୋଟେ ପିଲା ଟୋଟାଲି କାଉନସିଲିଂ କରିବ ନାହିଁ, ତାର କ'ଣ କରାଯିବ? ବା ସେ କାଉନସିଲିଂ ସମୟରେ ଆବସେଣ୍ଟ ରହିଲା, ବା ଆବସେଣ୍ଟ ରହିଲା ମାନେ ତ କାଉନସିଲିଂ କରିବ ନାହିଁ, ସେ କେସେସ୍ରେ କ'ଣ ହେବ ଆଜ୍ଞା? ନା ଏଇ ଯେଉଁ ସିକ୍ୱେନ୍ସରେ ରହିଛି, ଯେଉଁ ସିକ୍ୱେନ୍ସ ଗୁଡ଼ା ମୁଁ ଆପଣଙ୍କୁ ବର୍ତ୍ତମାନ କହୁଥିଲି, ସେ ସିକ୍ୱେନ୍ସରେ ଯେତେବେଳେ ଆଟ୍ the end ଯେଉଁ ସିଟ୍ଟି ଫାଙ୍କା ଥିବ ତାକୁ ସେଇ ସିଟ୍ଟା ହିଁ ମିଳିବ। ତ କାଇଣ୍ଡଲି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କି ଯେଉଁ ଜାଗାରେ ଆପଣ ଯେଉଁ ପେପରରେ ଆପଣ ଚାହୁଁଛନ୍ତି ରହିବା ପାଇଁ, ଆପଣ kindly only for that paper, ଆଜି ବି କହୁଛି, ଓନ୍ଲି ଫର୍ that paper ଆପଣ କାଉନସିଲିଂ କରନ୍ତୁ। ଅଦର ପେପରରେ ଆପଣଙ୍କୁ କାଉନସିଲିଂ କରିବାର ଆବଶ୍ୟକତା ନାହିଁ। ଏଇଥିପାଇଁ ଆବଶ୍ୟକତା ନାହିଁ, କାରଣ ବତେଇ ଦେଇଛି, ଠିକ୍ ଅଛି, କାରଣ ଆପଣଙ୍କ ଲାଗି ଆଉ ଗୋଟେ ପିଲା ବି ବେନିଫିଟ୍ ରହିପାରିବ, ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟର ଏଇ ପଲିସି ଅନୁସାରେ ହିଁ ଗଭର୍ଣ୍ଣମେଣ୍ଟ କରିବ। କାଇଣ୍ଡଲି ଆକୁ ଦେଖିଦିଅନ୍ତୁ, ଆଉ ଥରେ ପଜ୍ କରିବି, ଆପଣମାନେ ପଢ଼ିପାରିବେ, ଠିକ୍ ଅଛି। ତ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିପାରିଥିବି ଯାହା ବି ଆଜିର ଅପଡ଼େଟ୍ ଥିଲା। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ପ୍ଲିଜ୍ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଟପିକ୍ ସହିତ, ନୂଆ ଅପଡ଼େଟ୍ ସହିତ, ଠିକ୍ ଅଛି। ରହୁଛି, ନମସ୍କାର, ପୁନର୍ବାର ଜୟ ଜଗନ୍ନାଥ।